ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜନନେତା ପ୍ରାକ୍ତନ ମନ୍ତ୍ରୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ 30ତମ ଶ୍ରାଦ୍ଧ ଦିବସ ନିମନ୍ତେ ନିଶ୍ଚିନ୍ତକୋଇଲି ବ୍ଲକର ନଗେଶପୁର ସତଭଉଣୀଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ଡିଜି ପ୍ରକାଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗ୍ରାମୀମାନଙ୍କର ତ୍ୟାଗ, ସମର୍ପଣ ଓ ଜାତିର ଅମୂଲ୍ୟ ସମ୍ପତ୍ତି ବୋଲି ମତବ୍ୟକ୍ତ କରିଥିଲେ। ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ଶାରଦା ପ୍ରଧାନ ଏହି ଉତ୍ସବର ସଭାପତିତ୍ୱ କରି ଓଡ଼ିଶାର ବିକାଶ ପାଇଁ ସ୍ୱର୍ଗତ ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ ବୋଲି ପ୍ରକାଶ କରିଥିଲେ ଓ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ବୋଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ସମ୍ମାନିତ ଅତିଥି ଭାବେ ଶରତ ମହାନ୍ତି, କିଶୋର ପଟ୍ଟନାୟକ, ଅମରେଶ ଦାସ, ଅନ୍ୟମାନଙ୍କ ଭିତରେ କୁଳମଣି ବରାଳ, କମଳା ବସ୍ତିଆ, ଯାଜ୍ଞସେନୀ ଜେନା, ଆଶୁତୋଷ ତ୍ରିପାଠୀ, ନୃସିଂହ ପରିଡ଼ା, ଅଶୋକ ସାହୁ, ଅବିନାଶ ରାଉତ, ଦେବଦତ୍ତ କର, ଅଞ୍ଜନ ମିଶ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱାଧୀନତାର ମୂଲ୍ୟବୋଧ ଏବଂ ସଂଗ୍ରାମୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଜୀବନାଦର୍ଶନା ପ୍ରଣିଧାନ ଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତିବାଦର ସ୍ୱର ଅଧିକରୁ ଅଧିକ ଶାଣିତ କରିବା ପାଇଁ ମୁଖ୍ୟ ଅତିଥି ଏବଂ ବହୁ ସୁରେନ୍ଦ୍ର ପ୍ରେମୀ ଆହ୍ୱାନ ଦେଇଥିଲେ। ସୁଭାଷ ଦାସ ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।